ସ୍ୱାଗତ ଜଣାଉଛି। ଆଜିକାର ଖବରରେ ରହିଛି, ଦକ୍ଷିଣ ପୂର୍ବ ରେଳପଥର ବାଲେଶ୍ୱର ଜିଲ୍ଲା ଅନ୍ତର୍ଗତ ସୋର ରେଳ ଷ୍ଟେସନ ନିକଟରେ ଆଜି ସକାଳ ସମୟରେ ଏକ କୋଇଲା ବୋଝେଇ ଟ୍ରେନ୍ ହଠାତ୍ ନିଆଁ ଲାଗି ଯାଇଥିଲା। ସୋର ରେଳ ଷ୍ଟେସନ ମ୍ୟାନେଜର ଖବର ପାଇ ଟ୍ରେନ୍ଟିକୁ ଷ୍ଟେସନରେ ଅଟକାଇବା ସହ ଦମକଳ ବାହିନୀକୁ ଖବର ଦେଇଥିଲେ। ଖବର ପାଇ ସୋର ଦମକଳ କେନ୍ଦ୍ରରୁ ଦୁଇଟି ଗାଡ଼ି ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଘଟଣାରୁ ପ୍ରକାଶ ଯେ କୋଇଲା ବୋଝେଇ ଟ୍ରେନ୍ଟି ପାରାଦୀପରୁ ପଶ୍ଚିମବଙ୍ଗ ହଳଦିଆ ଅଭିମୁଖେ ଯାଉଥିବା ବେଳେ ଏହି ଅଗ୍ନିକାଣ୍ଡ ଘଟିଥିଲା। ଅଗ୍ନିକାଣ୍ଡର କାରଣ ସମ୍ପର୍କରେ ସଠିକ ଭାବେ କିଛି ଜଣା ପଡ଼ିନଥିଲେ ମଧ୍ୟ ଅସହ୍ୟ ଗରମ ଯୋଗୁଁ କିମ୍ବା କୋଇଲା ସହିତ ବିଦ୍ୟୁତ ତାର ଲାଗି ଏହି ଅଗ୍ନିକାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି। ଅନ୍ୟପକ୍ଷରେ ଅଭିଯୋଗ ହୁଏ ଯେ ଗୋଟିଏ ବଗିରେ ଯେତିକି ପରିମାଣ କୋଇଲା ନିଆଯିବା କଥା, ତାଠାରୁ ଅଧିକ ପରିମାଣ କୋଇଲା ନିଆଯାଉଥିବା ବେଳେ ଓ ସେହି କୋଇଲା ଢଙ୍କା ନ ଯାଉଥିବା ଯୋଗୁଁ ଏହିଭଳି ଅଗ୍ନିକାଣ୍ଡ ଘଟିବା ସନ୍ଦେହ କରାଯାଉଛି। ସୋରରୁ ଧୀରେଶ ବେହେରାଙ୍କ ରିପୋର୍ଟ, ବାଲେଶ୍ୱର ଖବର। ମା ତାରିଣୀ ଡ୍ରାଇଭିଂ ଟ୍ରେନିଂ ସ୍କୁଲ। ଏଠାରେ ଅଭିଜ୍ଞ ଶିକ୍ଷକଙ୍କ ଦ୍ୱାରା ଡ୍ରାଇଭିଂ ଶିକ୍ଷା ଦିଆଯାଏ ଏବଂ ସୁଲଭ ମୂଲ୍ୟରେ ଟ୍ରେନିଂ ଦିଆଯାଏ। ଯୋଗାଯୋଗ କରିବାର ଠିକଣା: ବିବେକାନନ୍ଦ ମାର୍ଗ, ଚିଡ଼ିଆପୁଲ ନିକଟ, ବାଲେଶ୍ୱର। Mobile number 9438839808, 7873721598।